Hey guys, good morning, welcome to my new vlog. Guys, ଆଜି ଶୀତ ଏତେ ଜୋର ହେଉଛି କୁହନା, ମାନେ ଟୋଟାଲି ସକାଳୁ ଉଠି ହେଉନି। ଚୁଇଁ ସ୍କୁଲ ବି ଯାଇନି ଆଜି, ଶୀତ ପାଇଁ ସ୍କୁଲ ଯାଇନି। ଆଜି ଏତେ ଜୋର ଶୀତ ହେଉଛି। ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବୁ? ଫୁଲ୍ ପ୍ୟାଣ୍ଟ ଆସିଲେ ଯିବୁ। ଟିକେ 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 ଥଣ୍ଡା ହାତ ଟିକେ ଭାଇ, ମୋ ଦେହରେ ଲଗାଉଛି ବେ, ରବେ ମୋ ଦେହରେ ବେ ସେକିମି। ସେଇଥିପାଇଁ ସ୍କୁଲ ଗଲୁନି?
ତାର ଗୋଟେ ସୁଇଟର ଆମ ଘରେ ଅଛି।
ତାର କ'ଣ ସୁଇଟର ଅଭାବ? ଏଇଟା ଅଙ୍ଗନବାଡ଼ି ସୁଇଟରଟା।
ନା, ସେଟା ତ ଆପଣ ହଁ, ଏଇଟା ଅଙ୍ଗନବାଡ଼ି।
ନା, ଏଇ ଯୋଉଟା ପିନ୍ଧିଛି। ହେ, ବାହାରି ପଡିଛି ତା ଛୁଆ। ଏ ଏ, କିଏ ଏବେ ଭୁକୁ ସେଠି? ଆଜି ମିକି ଛୁଆ ପଦାକୁ ଶୁଣା ବାହାରି ପଡ଼ିଛି ସକାଳୁ ଶୀତଟାରେ। ତାକୁ ଏଠି ଚାଟିଲୁଣି ତୁ? ଅନା ଅନା, ସିଏ ଆସିବା କ'ଣ ହେଉଛି ନା ଦେଖିବେ। ସେ ଖାଲି ପଦାକୁ ବାହାରିବେ ବୋଲି ଦାଣ୍ଡିଆ ମାରୁଛି ଖାଲି। ସେ ଉଠି ପାରୁନି ଏଠି ଖାଲଟାରେ, ତାକୁ ଉଠି ପାରୁନି। ଏଇ ହଁ, ଏ କ୍ଷୀର ଖାଇଲାଣି ସେ। ଚାଲ ତ, ଏବେ ଟିକେ ଖରା ସେକିବାକୁ ପଳେଇ ଆସିଲୁ। ଗାଇଜ, ଆଜି ପ୍ରବଳ ଜୋର ଶୀତ ହେଉଛି। ବାକି ଏଇ ଯେଉଁ ରୋଡ଼ଟାରେ, ଏଇ ରୋଡ଼ଟାରେ ପୁରା ସିଧା ଖରା ପଡ଼ୁଛି। ସୂର୍ଯ୍ୟ ଏଇ ସିଧାରେ ଖରାଟା ଆସୁଛି। ଗାଇଜ, ନା କୁକୁରକୁ ବି ଶୀତ ହେଉଛି। ସେ ଛୁଆଟାକୁ ଛାଡ଼ି ଦେଇକି ମିକି ତାର ଯାଇକି ଏପଟେ ଖରାରେ ଛିଡ଼ା ହେଇଛି। ମିକି ଆଉ ଗୋଟେ ତା ସହିତ କୁକୁର ଅଛି, ସେ ଦୁଇ ଜଣ ଯାକ ଏଠି ଖରା ଖାଉଛନ୍ତି। ତା ଛୁଆକୁ ଏଠି ଏକା ଛାଡ଼ି ଦେଇଛନ୍ତି। ଚୁଇଁ ଅଛି ତାଙ୍କ ପାଖରେ ଯାଇକି। ଆଉ ଆମ ଘରେ ବି ଏଠି ସବୁ ଖରା ଶିଖେଉଛନ୍ତି, ସବୁ ପଦାରେ ବସିକି।
ଏମିତି ଚିକେନ ଖିଆଟା ଖଣ୍ଡିଆ ଖିଆ।
ଚିକେନ ଖାଇବା ବୋଲି ତୁ କାହିଁକି ଏମିତି ହଉଛୁ ବେ? ଘୁଷୁରି ମୁଆଁ, ଘୁଷୁରି ମୁଆଁ। ଗାଇ, ଚୁଇଁ ପୁରା ଚିକେନ ଖାଇବାକୁ ପାଗଳ ହେଇଗଲାଣି। କାଲି ବିରିୟାନୀ ଆଣିଥିଲୁ, ଖାଇଲାନି। ଚିକେନ ହେଇଥିଲେ ଖାଇଥାନ୍ତା। ଆଜି କହୁଛି ଟିକେ ରାତିକି ଚିକେନ ଆଣ ଖାଇବା। ଗାଇ, ଏଇଟା ହେଉଛି ତେଜପତ୍ର ଗଛ। ତା ପତ୍ର ଗୁଡ଼ାକ ବାସ୍ନା ହେଉଛି ନାହିଁ? କାଇଁ ବାସୁନି ତ? ନା, ଏଟା ଶୁଖିଲେ ବାସେ। ଶୁଖିଲେ ବାସିବ।
ତେଜପତ୍ର।
ଆମର ତ ଲଗେଇନେ ହବ।
ବଡ଼ ଗଛ ହବ।
ଗାଇଜ, ଏଇଟା ଗୋଟେ ଡାଳଟେ କୋଉଠି ଥିଲା, ବାପା ଆଣିଛନ୍ତି ତାକୁ।
ଏଇବା ତାଙ୍କରି ବାଡ଼ିରେ ବଡ଼ ବିରାଟ ବଡ଼ ଗଛ।
କାହା ବାଡ଼ି?
ପାଗଳାହାର।
ସେଇଠି କଣ ଛେଇଛନ୍ତି ସେ ଗଛଟାକୁ। ଏ ଯୋଉ ଏଠି ବୋଧେ ତାଙ୍କ ଯୋଉ ପଲାଟା ହେଇଛି, ସେଇଠି ଗୋଟେ ଗଛଟେ ଥିଲା, ସେଇଟା ବୋଧେ। ହଁ, ଝାଙ୍କଲା ଗଛଟେ ଥିଲା।
ଗାଇଜ, ଏଇଟା ଶୁଖିଗଲେ ବାସ୍ନା ହବ। ଏଇନା କଞ୍ଚା ଅଛି ବୋଲି ବାସ୍ନା ହଉନି।
ତେଜ।
ଏଇଟା ପତ୍ରଟା କ'ଣ ରଖିବୁ ଶୁଖେଇକି ନା କ'ଣ?
ଆଉ ଶୁଖିଯାଉ।
ଶୁଖିଯାଉ, ତାକୁ ତରକାରୀ ପକେଇବା। ତ ଏଇକ୍ଷଣା ସକାଳ ଖାଇବା ଆଜି ଗରମ ଭାତ। ଖରାରେ ବସି ଖିଆ ହବ ଏଇକ୍ଷଣା ଭାତ, କୋବି ତରକାରୀ, ବାଇଗଣ ଦଳା। ଏ ଅନଉଛୁ କ'ଣ? ଦଳି ଦେ ଟିକେ। ତ ମୁଁ ଏବେ ବାହାରିଛି ଗୋଟେ ବନ୍ଧୁ ଘରକୁ ଯିବି, ବୋଉର ମୋର ଯିବୁ। ଆମେ ବୋଉର ମୋର ଯିବୁ, ପଳେଇ ଆସିବୁ। ବାକି ସେଠି ବ୍ଲଗ୍ କରିବିନି, କିଛି ରିଜନ୍ ଅଛି ଯେଉଁଟାକି ଦେଖେଇବିନି। ତ ଯାଇକି ପଳେଇ ଆସିବି ଜଲ୍ଦି ଜଲ୍ଦି। 12ଟା ବାଜିଲାଣି, ଆସିବୁ କେତେବେଳେ? ଆସିଲେ ବ୍ଲଗ୍ କରିବି। ଆଉ ଏବେ ଆସି ଘରେ ପହଞ୍ଚିଗଲୁ, ଖାଇ ପିଇକି ପଳେଇ ଆସିଛୁ। ସେ ଶୀତ ଲାଗିଲାଣି, ଘରେ ପହଞ୍ଚିଗଲୁ, ଶୀତ ଲାଗୁଛି। ଖୋଜୁଥିଲୁ ତୁ? କ'ଣ ପାଇଁ ଖୋଜୁଥିଲୁ ମୋତେ? ଆମେ ପା ଯାଇଥିଲୁ ଗୋଟେ ଆଜି ବନ୍ଧୁ ଘର। ଖେଳିବାକୁ ଯାଇଛୁ ପଢ଼ିବାକୁ? ତୁ ତ ଆମର ଗୋଟେ ଖେଳାଳି ବାହାରିବୁ, ଆଉ ବଡ଼ ଖେଳାଳି ଗୋଟେ ବାହାରିବୁ। ପଢ଼ିବାକୁ ପଳଉଛି କାଇଁ? ଛୁଇଁ ପୁରା ପଳଉଛି ବଡ଼ ଛୁଆଙ୍କ କତିକି ସେ ଖେଳି।
ଡାକିଲା, କହିଲା ଆଉ ଜମା ଯିମିନି, ବିଲକୁଲ ସେଠିକି ଆଉ ଯିମିନି।
କୁଆଡ଼େ?
ପଢ଼ିବାକୁ।
ପଢ଼ିବାକୁ ଯିବନି?
ଡାକିଲା ଆର ସେ ଆସୁନୁ, କହିଲା ନା, ମୁଁ ସେଠିକି ଆଉ ବିଲକୁଲ ଯିମିନି।
ଏ ଯାଇଥିଲା ଭାଇ, ଆଇଲା ଖେଳିକି ପୁରା ଧଇଁସ ହେଇଯାଇଛି, ଶୋଷ ଲାଗିଲା ପିଇବା ଆଉ। କି ଆଣିଥିଲା କିଏ? ଏ ସେଇଠି ଆଣିଥିଲା ବି। ଫେର ଯିବୁ? ତା ମୁହଁକୁ ସେ କେନି କହିଲା ଫେର ଯିବି। ଖେଳି ଖେଳିକି ଆଇଲୁ, ଫେର ଯିବୁ? ତା ମୁହଁକୁ ସେକ, ମୁହଁକୁ ସେକ। ଏଇଟା କି ମାଛ କନ୍ୟା ଅଛି?
ଇଏ ମାଛ କି ମାଛ?
ସେଇ ଗଡ଼ିଶ, ଖାଲି ଗଡ଼ିଶ?
ହଁ, ଗଡ଼ିଶ ଖସିଆ ଗୁଡ଼ାକ।
ଖସିଆ ଫସିଆ ମୁଁ ଖାଇବିନି।
ଆଉ ନ ଖା, ଏ ଡାଲମା ଅଛି, ଖାଇବୁ ନାଇଁ।
କ'ଣ କରିବି?
ତ ଦେ।
ସେ ପଇଲା। ତାଇ ଆଜି ଖରାବେଳେ ମାଛ ଖାଇଥିଲୁ, ଏଇଖିଣା ମାଛ। ଇଏ ମାଛଟା, ଏଇଟା ହେଉଛି ଗଡ଼ିଶ ମାଛ, ଏଇଟା ଖସିଆ ମାଛ। ଗୋଟେ ଦିନରେ ଦୁଇ ଦୁଇ ଥର ମାଛ। ସେଠି ଯାଇଥିଲୁ ଯୋଉଠି, ସେଠି ଖାଇକି ଆସିଲୁ, ଏଠି ବି ମାଛ। ଆଜି ରାତିରେ ମାଛ। ଆଜି ଚିକେନ ଆସିଥାନ୍ତା, ବେକାର ବାପା କୋଉଠି ନେଇକି ପଳେଇ ଯାଇଛନ୍ତି ଧରିକି, ସେଇଥିପାଇଁ ମାଛ ଖିଆ ହେଲା। ଏ ମାଛଟା ଭଲ ବି ଲାଗେନି।
ଚିକେନ କୋଉଠୁ ଆସିବ?
ତୁ ପା ଦେଇଥାନ୍ତୁ କହିଥିଲୁ, ମୁଁ କଣ? ଗାଇଜ, ମୋତେ 20 ଟଙ୍କାଟେ ମିଳିଥିଲା ଯୋଉଠିକି ଯାଇଥିଲି ଚକୋଲେଟ୍ ଖିଆ ଖର୍ଚ୍ଚ। ସେ ତାର ପକେଟରେ ବସି ପୁରା ମୋଡ଼ି ହେଇଯାଇଛି। ତୁ ଅନେଇକି ବସେ, ତତେ ଦେବି 20 ଟଙ୍କା ନା। ମୁଁ 20 ଟଙ୍କାଟା ଥିଲେ ମୁଁ ଖାଇଦେବି ବିସ୍କୁଟ। ଚାଲ। ଗାଇଜ, ମୋର ବି ମନେ ନଥିଲା ପଇସା 20 ଟଙ୍କା ଥିଲା ବୋଲି ମୋ ପକେଟରେ। ସେ ପୁରା ପଶିକି ମୋଡ଼ି ହେଇଯାଇଛି ପୁରା। ହଇ ହଇ ହଇ। ଗାଇଜ, ଜନା ସନ୍ଧ୍ୟା ବେଳଟାରେ ଗୋଟେ ଷେଣ୍ଢ ପଳେଇ ଆସିଲା ଛଣ ଖାଇବାକୁ। ଚାଲ ଚାଲ। ନଗିଟା ଦିଆ ହେଇନି ବୋଲି ପଳେଇ ଯାଇଛି। ଚାଲ। ଅନେଇକି ବସିଥିଲା ଖାଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଖାଇବାକୁ। ବାଉଁଶ ଗୁଡ଼ା ରାତିକି ଦେଇଦେନେ ଆଉ ଆସିପାରିବେନି। କ'ଣ କହିଲୁ?
ତୁ କରିପାରୁନୁ କି ମସଲାଟା? ମାଛ ଭଜା ହେଇଗଲା। ରହିଯା ରହିଯା, ଦେନ୍ ଛୋଟିଆଟେ ଦେଖି। ଭଲ ଲାଗୁଛି ନା?
ମତେ ସବୁ ଭଲ ଲାଗେ।
ତତେ କ'ଣ ଭଲ ଲାଗୁଛି? ମାଛ କାଇଁ ୟା ଖାଲି ମୁଣ୍ଡ ଗୁଡ଼ାକ। ଚୁଇଁ ମାଛ ତ ଖାଉନି।
ନା।
ସେ ଖାଲି ଚିକେନ୍ ନା। ଗାଇଜ, ଗ୍ରାଇଣ୍ଡିଙ୍ଗ ହେଇଗଲା, ପୁରା ବାଟି ଦେଇଛି ଭଲସେ। ଖୋଲ ଭାଇ, ଭାଇ ଭାଇ ଭାଇ। ନେ କାଇଁ ଏତେ ଜଲ୍ଦି?
ତୁ ପା କହିଲୁ ସେ ଖାଇବ, ମୁଁ ଖାଇବି। ଆଉ 10 ଜାଗା ଦେବି।
ତୋ ଝିଅଟା ଅଧିକ ରୋଲ୍ ଦେଖୁଛି।
ଭାରି ତଳେ ତାର।
ଗାଇଜ, ଭାତ ଖାଇଦିଏ। ଆଜି ବେଣୁସ ହେଇଯାଇଛି ଖାଇବା ତ, ବେଣୁସ ଖାଇଦେଇକି କାମ ସାରିଦେବା।
ଶୋଇପଡ଼ିବୁ।
ଶୋଇପଡ଼ିବି, ତୋର କ'ଣ ଅସୁବିଧା ଅଛି କି? ଭାତ, ଡାଲି, ଏଇଟା ଗୋଟେ ମାଛ ତରକାରୀ, ପିଆଜ। କ'ଣ ଖାଇସାରୁ ଖାଇସାରୁ ମାଛ। ସେ ଦେଖୁନାହାନ୍ତି କ'ଣ ଆସିକି ଚାଟି ମୁଠି ହେଲାଣି, ପୁରା ବାଡ଼ ଡେଇଁକି ପଳେଇ ଯାଉଛି। ଏଇ ପଳେଇଲା ଗାଜି ବିଲେଇ, ପୁରା ବାଡ଼ ଡେଇଁକି ପଳେଇ ଯାଉଛି ସେପଟୁ ଅଛି। ତେବେ ଖାଇବି ପଳେଇ ଆସିଲି, ପୁଣି ଭିଡ଼ିଓ ଏଡ଼ିଟିଂ କରିବି। ବାକି ଆଜି ବ୍ଲଗ୍ ଫ୍ଲଗ୍ ବେଶୀ କରିନି, ଛୋଟିଆ ବ୍ଲଗ୍ଟା ଆଜି ହେଇଥିବ। ସିଆଡ଼େ ପଳେଇଲୁ, ଯେଉଁ ବନ୍ଧୁ ଘରକୁ ଯାଇଥିଲୁ ସିଆଡ଼େ ପଳେଇଲୁ, ଆସିକି ତାପରେ ଅଲଗା କାମ ଥିଲା ସେଗୁଡ଼ା ବି କରିଦେଲି। ଆଉ ବ୍ଲଗ୍ ଆଜି ବେଶୀ କରିନି, ତ ମୁଁ ଯାଇ ଜଲ୍ଦି ଜଲ୍ଦି ଏଡ଼ିଟ୍ ସାରିଦିଏ, ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ପରେ। Thanks for watching.